ସନ୍ଥ ଏକନାଥ ଗୋଦାବରୀ ନଦୀ ନିକଟସ୍ଥ ଏକ ଗାଁରେ ରହୁଥାନ୍ତି। ପ୍ରତିଦିନ ସେ ପବିତ୍ର ଗୋଦାବରୀ ନଦୀରେ ସ୍ନାନ କରନ୍ତି। ସନ୍ଥ ଅତ୍ୟନ୍ତ ସରଳ ପ୍ରକୃତିର ଥିଲେ। ତାଙ୍କର ବେଶ୍ ଖ୍ୟାତି ରହୁଥିବାରୁ ଅନେକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଥିଲେ। ଏହା ଦେଖି ସେହି ଗାଁରେ ରହୁଥିବା ଜଣେ ଖଳ ପ୍ରକୃତିର ଲୋକ ସନ୍ଥଙ୍କ ପ୍ରତି ଈର୍ଷାରେ ଜଳିଗଲା। ସୁତରାଂ ସେ ସନ୍ଥ ଏକନାଥଙ୍କୁ ନାନା ଭାବରେ ହଇରାଣ କଲା। ହେଲେ ସନ୍ଥ ସବୁ ଜାଣିଶୁଣି ମଧ୍ୟ ଲୋକଟି ଉପରେ ରାଗୁ ନଥିଲେ, ବରଂ ହସି ହସି ତା ସହିତ କଥାବାର୍ତ୍ତା କରୁଥିଲେ। ଦିନକର କଥା, ସନ୍ଥଙ୍କୁ ଯେତେ ହଇରାଣ କଲେ ମଧ୍ୟ ସେ ନ ରାଗିବା ଦେଖି ଲୋକଟି ନୂଆ ଉପାୟ ଚିନ୍ତା କଲା। ଗୋଦାବରୀ ନଦୀରୁ ସ୍ନାନ କରି ସନ୍ଥ ଫେରିବାବେଳେ ଲୋକଟି ଆଗରୁ ବାଟରେ ଲୁଚି ରହି ତାଙ୍କ ଉପରେ ଛେପ ପକାଇଦେଲା। ତଥାପି ସନ୍ଥ ବିରକ୍ତ ନ ହୋଇ ପୁଣିଥରେ ନଦୀକୁ ସ୍ନାନ କରିବାକୁ ଗଲେ ଓ କିଛି ସମୟ ପରେ ଫେରିଆସିଲେ। ମାତ୍ର ଏଥର ବି ସେଇ ଏକା କଥା। ଯେତେଥର ସନ୍ଥ ଗୋଦାବରୀ ନଦୀରେ ସ୍ନାନ କରି ଫେରୁଥାନ୍ତି, ସେତେଥର ସେହି ଦୁଷ୍ଟ ଲୋକଟି ତାଙ୍କ ଉପରକୁ ଛେପ ପକାଉଥାଏ। ଏଥିରେ ସନ୍ଥ ଆଦୌ ବିଚଳିତ ନ ହୋଇ ବାରମ୍ବାର ନଦୀରେ ସ୍ନାନ କରୁଥାନ୍ତି। ଶେଷରେ ଲୋକଟି ବିରକ୍ତ ହୋଇଗଲା। ଆଉ ସମ୍ଭାଳି ନପାରି ସନ୍ଥଙ୍କୁ ପଚାରିଲା, "ବାବା, ମୁଁ ଆପଣଙ୍କ ଉପରେ ବାରମ୍ବାର ଛେପ ପକାଇ ହଇରାଣ କରି ଚାଲିଛି, ଅଥଚ ଆପଣ ଆଦୌ ବିରକ୍ତ ନ ହୋଇ ଶାନ୍ତ ରହିଲେ କିପରି? " ସନ୍ଥ ଏବେ ବୁଝାଇ ଦେଇ କହିଲେ, "ବତ୍ସ, ତୁମ ଉପରେ ରାଗିବାର କିଛି କାରଣ ନ ଥିଲା। କାରଣ ତୁମେ ମୋ ଉପରେ ଯେତେଥର ଛେପ ପକାଉଥିଲ, ମୋର ସେତେ ବେଶୀ ଲାଭ ହେଉଥିଲା। ତାହା ହେଲା, ମୁଁ ପବିତ୍ର ଗୋଦାବରୀ ନଦୀରେ ବାରମ୍ବାର ସ୍ନାନ କରି ପୁଣ୍ୟ ଅର୍ଜନ କରୁଥିଲି। ଏହି ସୁଯୋଗ ତୁମ ଯୋଗୁଁ ହିଁ ମୋତେ ମିଳୁଥିଲା। ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ? ବରଂ ତୁମେ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ଶାନ୍ତ ବୋଲି ସିନା ମୋତେ ସମସ୍ତେ ସନ୍ଥ ବୋଲି କହୁଛନ୍ତି। ଜଣେ ସନ୍ଥ ଯଦି ଶାନ୍ତ ନ ହେଲା, ସେ କେଉଁ ସନ୍ଥରେ ଗଣିତ? " ଏକଥା ଶୁଣି ଦୁଷ୍ଟ ଲୋକଟି ଲଜ୍ଜିତ ହୋଇଗଲା। ତା ହୃଦୟରେ ବିରାଟ ପରିବର୍ତ୍ତନ ଦେଖାଗଲା। ସେହିଦିନଠାରୁ ଲୋକଟି ସମ୍ପୂର୍ଣ୍ଣ ବଦଳିଯାଇ ଶିଷ୍ଟ ହୋଇଗଲା। ସେ ସନ୍ଥ ଏକନାଥଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଜଣେ ପରମ ଶିଷ୍ୟ ପାଲଟିଗଲେ।